ବିଶ୍ୱାସ ଓ ଅନ୍ଧବିଶ୍ୱାସର ଦୋଛକିରେ ରୁଗ୍ଣ ମାନସିକତା। ସମାଜରେ ସମସ୍ତଙ୍କ ସହ ମିଳିମିଶି ଚଳିବାକୁ ହେଲେ ସହିବାକୁ ପଡ଼େ ଅନେକ କିଛି। ସେତେବେଳେ ଏମିତି ମାନସିକ ଚାପ ଆସିଥାଏ ତାହା ଅବିଶ୍ୱାସନୀୟ। ମାନସିକ ବେଦନା ଏମିତି ବଢ଼ିଯାଇଥାଏ ଯେ ତାହା ନିଜେ ଦେଖିବା କଷ୍ଟକର ହେବା ସହ କାହାକୁ ଦେଖାଇ ବି ହୁଏ ନାହିଁ। ଛାତି ଉପରେ ପଥର ରଖି ସବୁ ସହିବାକୁ ପଡ଼େ। ଆସନ୍ତୁ ଦେଖିବା ଏମିତି ଏକ ରୁଗ୍ଣ ମାନସିକତାର ଚିତ୍ର। ଯେତେବେଳେ 6 ବର୍ଷ ହୋଇଥିଲା, ଗଣମାଧ୍ୟମରେ ପ୍ରସାରଣ ପରେ ପ୍ରଶାସନ ନଜରକୁ ଆସିଥିଲା ଦେହସାରା ଲୋମ ଓ ଅସ୍ୱାଭାବିକ ମାଂସ ପିଣ୍ଡୁଳା। ପ୍ରଶାସନ ପକ୍ଷରୁ ମେଡିକାଲରେ ଅସ୍ତ୍ରୋପଚାର କରାଗଲା, ସୁସ୍ଥ ହୋଇ ଘରକୁ ଫେରିଲା। ପୁଣି ଗତ କିଛି ମାସ ପୂର୍ବରୁ ଅସ୍ତ୍ରୋପଚାର ସ୍ଥାନରେ ପୋକ ହୋଇଯିବାରୁ ସାଇ ଭାଇଙ୍କ କହିବା ପ୍ରକାରେ ବଞ୍ଚିଥିବା ପୁଅର ଶୁଦ୍ଧିକ୍ରିୟା ନ କଲେ ବାସନ୍ଦ ହେବ। ତେଣୁ ବାଧ୍ୟ ହୋଇ ବଞ୍ଚିଥିବା ପୁଅର ଶୁଦ୍ଧିକ୍ରିୟା କଲେ ପରିବାର ଲୋକେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଗୟାଗଣ୍ଡା ନିକଟ ବାଘୁଆ ଗାଁର ଘଟଣା। ଏହି ଗାଁର ରାମଚନ୍ଦ୍ର ନାୟକଙ୍କ ପୁଅ କାହ୍ନା ଜନ୍ମରୁ ଦେହସାରା ଲୋମ ଓ ମାଂସ ପିଣ୍ଡୁଳା, କିମ୍ଭୂତ କିମ୍ବାକାର ଚେହେରା, ସାହି ଓ ପରିବାର ପିଲାଙ୍କଠାରୁ ଅଲଗା ହୋଇ ରହୁଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନ ଜାଣିବା ପରେ ବ୍ରହ୍ମପୁର ମେଡିକାଲରେ ଅସ୍ତ୍ରୋପଚାର କରାଯାଇଥିଲା। ମେଡିକାଲରେ 48 ଦିନ ରହିବା ପରେ ସୁସ୍ଥ ହୋଇ ଗତ 6/9/2018 ତାରିଖରେ ଘରକୁ ଫେରିଥିଲା କାହ୍ନା। ଏବେ ତାକୁ 8.5 ବର୍ଷ। ଗତ ଏକ ମାସ ପୂର୍ବରୁ କାହ୍ନାର ଅସ୍ତ୍ରୋପଚାର ହୋଇଥିବା କିଛି ସ୍ଥାନରୁ ପୋକ ବାହାରିଥିଲା। ଭଞ୍ଜନଗର ମେଡିକାଲରେ ଚିକିତ୍ସା ପରେ ପୁଣି ଘରକୁ ଫେରିଥିଲା। ହେଲେ ଦେହରେ ପୋକ ବାହାରୁଥିବାରୁ ତାର ଶୁଦ୍ଧିକ୍ରିୟା କରିବାକୁ କହିଥିଲେ କିଛି ଲୋକ, ନହେଲେ ଅଛୁଆଁ ହୋଇ ରହିବ। ତେଣୁ ବାଧ୍ୟ ହୋଇ ଗତ ନୂଆବର୍ଷ ଦିନ ବଞ୍ଚିଥିବା ପୁଅ କାହ୍ନାର ଶୁଦ୍ଧିକ୍ରିୟା କଲେ ପରିବାର ଲୋକେ ଓ ମୁଣ୍ଡନ କଲେ।
ନେଲେ, ତାପରେ ତା ଟ୍ରିଟମେଣ୍ଟ କଲେ, ଅପରେସନ କଲେ। ସରକାର କହିଲେ କି ଆଉ କାହ୍ନାକୁ ଘର ଦିଆଯିବ, ତା ନାଁରେ ଭତ୍ତା ଲେଖା ହବ, ଆଉ ତମକୁ ଏତିକି ସେତିକି ଟଙ୍କା ଦିଆଯିବ, ତମର ସୁବିଧା ଅସୁବିଧା ସବୁ ତୁଲ କରାହବ। କାହ୍ନା ଅପରେସନ କରିଦେଲେ, ତା ଟ୍ରିଟମେଣ୍ଟ ଦେଲେ ସିନା, ଆମକୁ ଖର୍ଚ୍ଚ ବାର୍ଚ୍ଚ କରିବାକୁ କିଛି ଦେଲେ ନାହିଁ। ଘରକୁ ଆଣିକି ଛାଡ଼ିଦେଲେ। ସେଇଠୁ ଆଉ କିଏ ଦେଖାଦେବାର ନାହିଁ, କିଏ ପଚାରେ ନା ଭଲ ଅଛି କି ମନ୍ଦ ଅଛି, କୌଣସି କଥା ପଚାରେ ନାହିଁ। ତାପରେ ଏମିତି ଦୁଃଖ ସୁଖ ହେଇକି ଆମେ ଚଳୁଥିଲୁ। ତାପରେ ମୋର 5ଟା ଛୁଆ, ମୋ ସ୍ୱାମୀ ଦିନ ମଜୁରୀ, ଆମର ବିଲ ନାହିଁ କି ବାଡ଼ି ନାହିଁ କି ସରକାର ହେଲେ ଘର ଖଣ୍ଡେ ଦେବାକୁ ନାହିଁ କେତେବେଳେ ହେଲେ। ସମସ୍ତଙ୍କୁ ଦଉଛନ୍ତି, ଆମକୁ କେବେ ହେଲେ ଦେବାର ନାହିଁ। ଆମଠୁ ଭୋଟ ପାଉଛନ୍ତି ସିନା, ଆମକୁ ଚିହ୍ନି ପାରୁନାହାନ୍ତି ସରକାର, ସମସ୍ତଙ୍କୁ ଚିହ୍ନୁଛନ୍ତି। ହେଇଠୁ ମୋ ସ୍ୱାମୀ ଯେତେବେଳେ କାମ କରି ଗଲେ, ଆରେ ଘା ଘୋଡ଼ ହେଲେ, ମେଡିସିନ ପତ୍ର ଏମିତି ଗାଁରୁ କଲି, ଖର୍ଚ୍ଚ ବାର୍ଚ୍ଚ କଲି, ଭଲ କଲି, ହେଲା ନାହିଁ। ତାପରେ ଭଞ୍ଜନଗର ମେଡିକାଲ ନେଲେ, ଡକ୍ଟର ଦେଖିଲେ କି ପୋକ ହେଇଯାଇଛି ବୋଲି କହିଲେ। ତାପରେ ମେଡିସିନ ଖୁଆଇକି ଘରକୁ ଆଣିଲୁ। ଭଲ ହେଲା ପରେ ଗାଁ ଲୋକ କହିଲେ, ଆଉ ତମ ଘରେ ପୋକ ହେଇଯାଇଛି ତ ପୁଅକୁ, ତମେ ଅଲଗା ରୁହ, ଛୁଆଁ ନାହିଁ, ଆଉ ଛଉଚ ହେଲା ପରେ ଆମ ସାଙ୍ଗରେ ମିଶିବ। ଆମେ କହିଲୁ କଣ ପାଇଁ ଛଉଚ ହବୁ? ନା ତ ମୋ ପୁଅ ଏମିତି ହେଇଛି, ଏମିତି କଲେ ଭଲ ହବ। ଆଉ ତାପରେ ଘର ଦ୍ୱାର ଲିପା ପୋଛା କଲି, ସଫାସୁତୁରା କଲି। ସେଇଠୁ ଗୋଟେ ବଣ ଜଙ୍ଗଲ ନାଳ ପାଖରେ ଗୋଟେ ଗଛ ମୂଳ ଶୌଚ କଲୁ, ଭୋଜି କାର୍ଯ୍ୟ କଲୁ, ନଣ୍ଡା କଲୁ କାହ୍ନାକୁ। ତାପରେ ଘରକୁ ଆସିଲୁ, ଗାଁ ଲୋକ ଥିଲେ ଚଳିଲୁ।
3 ବର୍ଷ ଭିତରେ ଇଏ ଯାଇଥିଲା ଅପରେସନ ହେବାକୁ ବ୍ରହ୍ମପୁର। ବ୍ରହ୍ମପୁରରୁ ଆସିଲା ପରେ ମୁଁ ଆଉ ପିଲାକୁ ଆଉ ନେଇପାରିଲିନି। ନେଲା ଅବସ୍ଥାରେ ପଇସା ପତ୍ର ମୋର କିଛି ନାହିଁ। ମୁଁ ନେଲା ପରେ ଡକ୍ଟରକୁ ଟ୍ରିଟମେଣ୍ଟ କଲା ଭିତରେ କହିଲେ ପୋକଡ଼ା ହେଇଯାଇଛି। ଗାଁକୁ ନେଇକି ଆସିଲା ପରେ କହିଲେ ଆର ଶୁଦ୍ଧକ୍ରିୟା କରିବାକୁ ପଡ଼ିବ।
କିଏ କହିଲା?
ଗାଁ ସାଇ ଭାଇ କହିଲାକୁ ମୁଁ କହିଲି କ'ଣ ମୋ ପିଲା ବଞ୍ଚିତ ଥାଉ ଥାଉ ଶୁଦ୍ଧକ୍ରିୟା କେମିତି କରିବି? ନା ତୁ କଲେ ଏକା ମୁକ୍ତି ପାଇବୁ, ନହେଲେ ମୁକ୍ତି ପାଇବୁ, ନହେଲେ ପାଣି ଦିଆହବନି, ନିଆଁ ମନା, ପିଲା ମନା, ଘର ଚାଳ ଘର, ମୁଁ କୋଉଠୁ ଆଣିକି ଶୁଦ୍ଧକ୍ରିୟା କରିବି? ମୁଁ କୋଉ ପିଲାକୁ ଟ୍ରିଟମେଣ୍ଟ କରିବି? କେତେ ଆଉଛନ୍ତି ଯାଉଛନ୍ତି, କେହି କଥା ମୋର ବୁଝୁନାହାନ୍ତି।
ତାପରେ କଣ ହେଲା ମେଡିକାଲରେ? ଭଞ୍ଜନଗର ମେଡିକାଲରେ କେତେ ଦିନ ରହିଲ?
ଭଞ୍ଜନଗର ମେଡିକାଲରେ 15 ଦିନ ରହିଲି ସାର୍। ମେଡିକାଲରୁ ଆସିଲା ପରେ ଏବେ ହେଇଠି 15 ଦିନ ମୋତେ ମନ୍ତ୍ରୀ ଆସିକି ଭେଟ ହେଇଥିଲେ। ବୋଇଲା ଆର ସବୁ କିଛି ମିଳିବ, ଆଉ କିଛି ଟେନସନ୍ ହବନି, ହଉ ଯାଆନ୍ତୁ। ସବ୍ କଲେକ୍ଟର ମୋତେ ସେଇଠୁ ଦେଖା କଲେ, କହିଲେ ହଉ ହଉ, ତମକୁ କିଛିଟା ଦିଆଯିବ, ଆଉ ତମେ ତମର ଖାତା ନମ୍ବର ତମର ଦିଅ କହିଲେ। ତାପରେ ବି କିଛି ଦେଇନାହାନ୍ତି।
ଆଚ୍ଛା, ଗାଁକୁ ଆସିଲା ପରେ କଣ କଲ?
ଗାଁକୁ ଆସିଲା ପରେ ବା ଗାଁ ସାଇ ଭାଇ କହିଲେ ମୋତେ ଛୁଆଁ ବାରଣ କଲେ। ମୋତେ ଛୁଆଁ ବାରଣ କଲେ, ବୋଇଲେ ତୁ ଯେମିତି ମଲେ ହଜିଲେ ଯେମିତି ଶୁଦ୍ଧ କାର୍ଯ୍ୟ କରିବାକୁ ପଡୁଛି, ତୁ ସେମିତି କରିବାକୁ ପଡିବ।
କାହାର କଲ?
କାହ୍ନା ନାୟକ।
କହୁନୁ, ମୋ ପୁଅର ଶୁଦ୍ଧିକ୍ରିୟା କଲ।
ଶୁଦ୍ଧକ୍ରିୟା ମୋ ପୁଅର କଲି, ହେଲେ ସିଏ ବଞ୍ଚିଥାଉ ଥାଉ ମୁଁ କେମିତି ଶୁଦ୍ଧକ୍ରିୟା କରିବି? ନା ଏମିତି କଲେ ସିଏ ବଞ୍ଚିତ ହବ। ହେଲେ ମୁଁ କୋଉଠୁ ପଇସା ପତ୍ର ଆଣିବି ଆର ଶୁଦ୍ଧକ୍ରିୟା କରିବି? ପାଞ୍ଚ ପାଞ୍ଚଟା ଛୁଆ ଏ ଚାଳ କୁଡ଼ିଆରେ ରହିଛି, ଖାଲି ଆଉଛନ୍ତି ଯାଉଛନ୍ତି, କେହି କିଛି ଆଉ ଦୁଃଖ ବୁଝିବାର ନାହିଁ।
ହେଲେ କଣ ଶୁଦ୍ଧିକ୍ରିୟା କଲ ନା ନାହିଁ?
ଶୁଦ୍ଧକ୍ରିୟା ଧାର ଉଧାର କରିକି ଶୁଦ୍ଧକ୍ରିୟା କରାହେଲା।
କଣ କଣ କଲ ଶୁଦ୍ଧିକ୍ରିୟାରେ?
ଶୁଦ୍ଧକ୍ରିୟା ମାନେ ନିତ୍ୟକର୍ମ ଆମର ଇଏ ଯେମିତି ମଲେ ହଜିଲେ ଯେମିତି ଶୁଦ୍ଧକାରଣ କରାଯାଏ, ଆକୁ ସେମିତି କରାଗଲା।
କଣ କଲ କଣ?
ମାନେ ଘିଅ ମହୁ ଖାଇବାକୁ ପଡ଼ିଲା, ଗୋବର ପାଣି କରିକି ପାଦୁକ ଭଳିଆ ସାରିବାକୁ ପଡ଼ିଲା। ହେଲେ ପିଲା ବଞ୍ଚି ଥାଉ ଥାଉ ତାକୁ ନଣ୍ଡା କରାହେଇଗଲା, ତାପରେ ଖେରବାର କରାହେଲା, କିଏ କ'ଣ ମରିଛି କି ନା ହଜିଛି।
ଆଉ ଯୋଉ ପାଳ ବିଡା କରିକି କଣ ପୋଡିବାକୁ ପଡିଲା, ଏମିତି କଣ କରୁଛ କି ନା ନାହିଁ?
ପାଳ ବିଡ଼ା ସବୁ ହେଇରା ସବୁ କିଛି କରାହେଇନି, ଖାଲି ରୋଷେଇବାସ ନଣ୍ଡା କରିଛନ୍ତି, ଖେରବାର ହେଇଛନ୍ତି। ବଞ୍ଚି ଥାଉ ଥାଉ ଏଇ ପିଲାକୁ ଏମିତିଆ ଦୁର୍ଘଟଣା କରା।
ଆଚ୍ଛା, ବର୍ତ୍ତମାନ କିଏ ଆସିଥିଲେ ତମ ପାଖକୁ? ଏ ଯୋଉ ତହସିଲଦାର କିଏ ଆସିଥିଲେ ପରା, କହୁନ।
ତହସିଲଦାର
ଜଗନ୍ନାଥ ପ୍ରସାଦ, ଇଆଡ଼େ ଚାହିଁ କୁହ। ହଁ।
ଜନ୍ନା ପ୍ରସାଦ ଆସିଥିଲେ ତହସିଲଦାର ବାବୁ, ସିଏ ଆସିକି କହିଲେ ସେକ୍ସନ ହେଇଛି ତମ ପାଇଁ 10,000 ଟଙ୍କା ଶୁଦ୍ଧକ୍ରିୟାକୁ ତମେ ଦବ, ଆଉ ବୋଲେ ଆଉ କିଛି ଅସୁବିଧା ତ ନାହିଁ, ଆଉ ତମର ଟ୍ରିଟମେଣ୍ଟ ପାଇଁ ଆମେ ଲେଖିକି ଦେବୁ ଭଞ୍ଜନଗର ଏଇ ବ୍ରହ୍ମପୁର। ଆଉ ଖାଲି ଟ୍ରିଟମେଣ୍ଟ ପାଇଁ ସିନା ମତେ ଆଗରୁ ଭଲ ଥିଲା ବୋଲି ମୁଁ ଯାଉଥିଲି, ଏବେ ତ ସେଇ ସୁବିଧା ମତେ ଦେବେନି। ହେଲେ ପାଞ୍ଚ ପାଞ୍ଚଟା ଛୁଆ ଏଇଠି ଘରେ ଖାଇବେ କେମିତି? ପିଲା ପାଇଁ ମୁଁ ଗୋଟେ ଛୁଆ ପାଇଁ ଯାଇକି ଟ୍ରିଟମେଣ୍ଟ ହେବି ବ୍ରହ୍ମପୁରରେ, ହେଲେ ପିଲା ଖାଇବେ କ'ଣ? ଘରେ ରହିବେ କୋଉଠି? ଚାଳ କୁଡ଼ିଆ ଘରେ କୋଉଠି ରହିବେ? ଟ୍ରିଟମେଣ୍ଟ ପାଇଁ ମୁଁ କୋଉଠି ପଇସା ଆଣିବି?
ହେଲେ ଭୋଜି ଭାତ ଯୋଉ କଲ, କେମିତି କଣ କଲ ଭୋଜି ଭାତ?
ଭୋଜି ଭାତ ଧାର ଉଧାର କରିକି କରିଛି। ହଁ ସାର୍ ମତେ ପଇସା ଦେଲେ, ମନ୍ତ୍ରୀ ଆସିଥିଲେ, ସବ୍ କଲେକ୍ଟର ପାଖକୁ ମୁଁ ଯାଇଥିଲି, କିଛି ଦେଲେ ପଇସା, ମୁଁ ଧାର ଉଧାର କରିକି ଯାହାଠୁ ଆଣିଥିଲି ତାକୁ ଦେବି ବୋଲି ମୁଁ ଭାବିଛି।
କା କା
ଆଜି ପର୍ଯ୍ୟନ୍ତ ବି ଛାଡ଼ିବାର ନାହିଁ, ମାସେ ହେଇଗଲାଣି।
ହୁଁ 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 ତାପରେ ଭୋଜି ଭାତ କଣ କରିଥିଲ?
ଭୋଜି ଭାତ ଡାଲି ଖଟା କରାହେଇଥିଲା।
ହଁ, କେବେ କରିଥିଲ?
ନୂଆ ବର୍ଷ ଦିନ ସାର୍।
ହଁ, କେତେ ଲୋକକୁ ଖାଇବାକୁ ଦେଲ ଡାକିକି?
15-20 ଜଣ ଖାଇଛନ୍ତି।
ବର୍ତ୍ତମାନ କାହ୍ନାର ଅବସ୍ଥା କେମିତି ଅଛି?
କାହ୍ନାର ଅବସ୍ଥା ଏବେ ସାର୍ ସବୁଠୁ ଖାଲି ଏବେ ବହୁତ କୁଣ୍ଡେଇ ବିଦାରି ହେଇ ବହୁତ ଖତରନାକ ହଉଛି।
ବୁଢା, ଟିକେ ବୁମଟା ଟିକେ ବୁଲେଇବ। ହଁ।
ତମେ ବର୍ତ୍ତମାନ ଏବେ କ'ଣ ଚାହୁଁଛ?
ଚାହୁଁଛି ମାନେ ମୋ ପିଲା କେମିତି ବଞ୍ଚିତ ରହିବ, ତା ପାଇଁ କିଛି ଯୋଗା ସାର୍ ଯାହା ସରକାର କରିବେ। ଆଉ ମୁଁ ଏଇ ପିଲାକୁ ଅପରେସନ କରିବାକୁ ମୁଁ ଚାହୁଁନି। ସିଏ ଏବେ ଯଦି ଅପରେସନ ହବାକୁ ଚାହିଁବ, ସିଏ ସବୁ କିଛି ଜାଣିଲାଣି, ଆଉ ମୁଁ ତାକୁ କରିବାକୁ ଚାହୁଁନି। ସିଏ କେମିତି ବଞ୍ଚିତ ରହିବ ତା ପାଇଁ କିଛିଟା କରିପାରିବେ।
ଆଚ୍ଛା, ଶୁଣ।
କିଛି ଲୋକଙ୍କୁ ଖାଇବାକୁ ଦିଆଗଲା ବୋଲି କାହ୍ନାର ବାପା ଓ ମା କହିଛନ୍ତି। ଏ ଘଟଣା ଲୋକଲୋଚନକୁ ଆସିଲା ପରେ ଉଭୟ କାହ୍ନାର ପରିବାର ଓ ସ୍ଥାନୀୟ ଲୋକେ ମିଶି ପ୍ରତିକ୍ରିୟା ଦେଇଥିଲେ। କାଳେ ବାସନ୍ଦ ହୋଇଯିବେ, ତେଣୁ ବାଧ୍ୟ ହୋଇ ଏଭଳି କରିବାକୁ ପଡ଼ିଲା ବୋଲି ବାପା, ମା ଓ ସମ୍ପର୍କୀୟ କହିଥିବା ବେଳେ ସ୍ଥାନୀୟ ଲୋକେ ଏଭଳି କାର୍ଯ୍ୟକଳାପକୁ ରୁଗ୍ଣ ମାନସିକତା ବୋଲି କହିଛନ୍ତି।
ବାଘୁଆ।
ଆଜ୍ଞା, କଣ କହିବେ ଆପଣଙ୍କର ଗାଁର ଯୋଉ ରାମ ନାୟକଙ୍କ ପୁଅ କାହ୍ନା ବିଷୟରେ କଣ କହିବେ ସାର୍?
ସାର୍, ସେ ବର୍ଷେ ପୂର୍ବରୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥିଲା ତାର। ଯେଉଁ ସେ ଭାଲୁ ଭଳିଆ ହେଇଯାଇଥିଲା, ଆବୁ ଆବୁ ହେଇଥିଲା ତାର, ସେଇଟା ଅପରେସନ୍ କରାଇଥିଲେ। ଅପରେସନ୍ କରାଇବା ପରେ ଏବେ ମାସେ ପୂର୍ବରୁ ତାର ଗୋଟେ ମୁଣ୍ଡରେ ଟ୍ୟୁମର୍ ହେଇଗଲା। ଟ୍ୟୁମର୍ ହେଇଗଲା, ସବ୍ କଲେକ୍ଟର ସେଠି ଯାଇଥିଲେ, ମିନିଷ୍ଟର ବି ଯାଇଥିଲେ। ଆଉ କିଛି ଟ୍ରିଟମେଣ୍ଟ ହେଲା ପରେ ସେ ଘରକୁ ଫେରି ଆସିଥିଲେ। ଆସିଲା ପରେ ସେ ଆଉ ଭଲ ଭାବେ ଭଲ ହେଇପାରିଲେନି, ସରକାରୀ ସହାୟତା ବି ସେ ପାଇପାରିଲାନି। ଆଉ ପୁଣି ସେ ଅନ୍ଧବିଶ୍ୱାସକୁ ନେଇକି ସେ ଗୋଟେ ପରମ୍ପରା ଯେଉଁଟାକି ଥିଲା, ଶୁଦ୍ଧକ୍ରିୟା ହେଲେ ବିଶ୍ୱାସ ଯେଉଁଟାକି ଏଇ ଟ୍ୟୁମର୍ଟି ଭଲ ହେଇଯିବ ବୋଲି ସେ ଶୁଦ୍ଧକ୍ରିୟା ବର୍ତ୍ତମାନ ହେଇଛି। ସେ ବହୁତ ଗରିବ ପରିବାରର ଲୋକ, ଆଉ ଖାଇବା ପିଇବା ଏସବୁ ସେ ଦିନ ମଜୁରୀ ଖଟିକି ଏସବୁ ଭରଣ ପୋଷଣ କରେ। ଆଉ ଟ୍ରିଟମେଣ୍ଟ କରିବା ପାଇଁ ତାର ଦୁର୍ବଳ ଅବସ୍ଥା, ସରକାର ସହାୟତା କିଛି ନାହିଁ। ସେଇ ସକାଶେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ସରକାର ସହାୟତା ମିଳିଲେ ସେ ଗୋଟିଏ ଲୋକ ଉପକୃତ ହେଇପାରିବ।
ଆଜ୍ଞା, ଆଉ ଗୋଟେ ଜିନିଷ ଯିବା ଯେ ଗୋଟେ ପିଲା ବଞ୍ଚିଥାଉ ଥାଉ ତାକୁ ଯୋଉ ଶୁଦ୍ଧିକ୍ରିୟା କରାହେଲା, ଏ କଥାଟାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି? ଏଟା କେତେ ଦୂର ଠିକ ଅଛି?
ସେ ଜିନିଷଟା ମାନେ ଗୋଟେ ଲୋକ ମାନେ ସବୁ ପ୍ରକାରୁ ବଞ୍ଚିତ ହେଲେ, ସବୁ ପ୍ରକାର ଦୁର୍ବଳ ଅବସ୍ଥା, ଯେଉଁଟାକି ସେ ଟ୍ରିଟମେଣ୍ଟ କରିବା ଦୁର୍ବଳ ହୋଇପଡ଼ିଲେ ସେ କିଛି ନା କିଛି କରିଯାଏ। ଏଇ ଯେଉଁ ଅନ୍ଧବିଶ୍ୱାସକୁ ନେଇ ଲୋକେ କିଛି କହିଥିବେ, ଯେଉଁଟା ଶୁଦ୍ଧକ୍ରିୟା ହେଇଗଲେ, ଯେଉଁଟାକି ମାଛିଆପାତି ଆଉ ଯେଉଁଟାକି ଟିମର ହେଇଗଲେ, ଶୁଦ୍ଧକ୍ରିୟା ହେଇଗଲେ ସେ ଗୋଟେ ଭଲ ହେଇଯାଇପାରିବ ବୋଲିକି ସେ ଗୋଟାକ ସେ ଅନ୍ଧବିଶ୍ୱାସ ନେଇକି କରିଦେଇଛନ୍ତି।
ଶୁଦ୍ଧିକ୍ରିୟା କେମିତି କଣ କଲେ ଆପଣ ଜାଣିବାରେ?
ସାର୍, ସେ ଏମିତି ଯେମିତି ଗୋଟେ ଲୋକ ମୃତ୍ୟୁ ପରେ ତାକୁ ଶୁଦ୍ଧକ୍ରିୟା କରାଯାଏ, ସେଭଳିଆ ସେ କରିଛନ୍ତି। ଆଉ
ହଁ, କଣ କଣ କଲେ ଆଜ୍ଞା?
ସେଗୁଡ଼ାକ ସେ ତ ହରିଜନ କାଷ୍ଟର ଲୋକ, ସେଗୁଡ଼ାକ ମୁଁ ଦୃଷ୍ଟିଗୋଚର କରିନି ଆଉ, କିନ୍ତୁ କଲେ ବୋଲି ମୁଁ ଯାହା ଶୁଣିପାରୁଛି।
ସେ ଗୋଟେ କହୁଛନ୍ତି ଯେ ଗାଁର ସାଇ ଭାଇଙ୍କର ଯୋଉ କହିବା ପ୍ରକାରେ ମୁଁ ଏ ଜିନିଷ ସବୁ କରିବାକୁ ପଡିଲା ଯେହେତୁ।
ହଁ, ତାଙ୍କର ସେ ବଂଶାବଳୀ ଆଉ ତାଙ୍କର ଜାତି ଲୋକ ତାଙ୍କୁ କହିଛନ୍ତି, ସେ କରିଛନ୍ତି। ଆଉ
ଆପଣ ଭାବୁଛନ୍ତି ଯେ ଯାହା ସେ କରିଛନ୍ତି ଠିକ୍ ବୋଲି?
ନାଇଁ, ସେଟା ତ ସେଗୁଡ଼ା ଠିକ୍ ନୁହଁ। ସେଗୁଡ଼ାକ ସରକାରୀ ସହାୟତା ନ ହେବା ହେତୁ ଗୋଟେ ଲୋକ ଦୁର୍ବଳ ହୋଇପଡ଼ିଲେ ସେ କିଛି ନା କିଛି ଅନ୍ଧବିଶ୍ୱାସକୁ ନେଇକି କରି ପକାଏ, ଏଗୁଡ଼ାକ ଭୁଲ। କିନ୍ତୁ ସରକାରୀ ସହାୟତା ଉକ୍ତ ବ୍ୟକ୍ତିଙ୍କୁ ନିଶ୍ଚିତ ଦେବା ଦରକାର, ଯେହେତୁ ସେ ହେଉଛି ଆମର ସମ୍ବିଧାନ ଆଉ ସମାଜର ଅଧିକାରର ଗୋଟିଏ ବ୍ୟକ୍ତି, ଯେଉଁଟାକି ସରକାରର ସହାୟତା ପାଇବା ନିଶ୍ଚିତ ଆବଶ୍ୟକ।
ସାର୍, ଯେହେତୁ ଆପଣ ଜଣେ ଶିକ୍ଷିତ ଲୋକ ହିସାବରେ, ଗାଁର ଜଣେ ଭଦ୍ର ଲୋକ ହିସାବରେ ଗୋଟେ ଜିନିଷ କହିବେ କି, ଯେହେତୁ ଏମିତି କୌଣସି ସରକାରୀ ସହାୟତା ମିଳିପାରିଲାନି କିମ୍ବା ଅଭାବ ପଡ଼ିଲେ ଏମିତି ଗୋଟେ ବଞ୍ଚିଥାଉ ଥାଉ ଶୁଦ୍ଧିକ୍ରିୟା କରିବାଟା କେତେ ଦୂର ଠିକ? ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ କଣ ପ୍ରତିକ୍ରିୟା ରଖିବେ?
ସାର୍, ସେଇଟା ତ ଠିକ୍ ନୁହେଁ।
କୋଉଟା?
ସେ ତ ଶୁଦ୍ଧକ୍ରିୟା କରିବା ସେଇଟା ଠିକ୍ ନୁହେଁ।
ବଞ୍ଚିଥାଉ ଥାଉ।
ବଞ୍ଚି ଥାଉ ଥାଉ ସେ ଗୋଟେ ମଣିଷର ସବୁ ପ୍ରକାରରୁ ବଞ୍ଚିତ ହେଇଗଲେ ସେଗୁଡ଼ାକ କରିବା ପାଇଁ ସେ ବାଧ୍ୟ ହୁଏ।